ମିଜୋରାମରେ କେମିତି କନେକ୍ଟିଭିଟି ବଢ଼ୁଛି ଏବଂ ଯେଉଁ କଥା ବୈରାବୀ ସାଇରଙ୍ଗ ରେଳ ପ୍ରକଳ୍ପର ଉଦ୍ଘାଟନର କଥା, ଏ ରେଳ ପ୍ରକଳ୍ପକୁ ନେଇକି ଅନେକ କଥା, ଅନେକ ଦିଗ ଦେଖାଇଛନ୍ତି। 5 ଘଣ୍ଟାର ଏହି ସଡ଼କ ଯାତ୍ରା ଦେଢ଼ ଘଣ୍ଟା ଭିତରେ ହେବ। ମିଜୋରାମବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ, ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। କନେକ୍ଟିଭିଟି ବଢ଼ିଛି ଏବଂ ତିନୋଟି ନୂଆ ଏକ୍ସପ୍ରେସର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ସବୁଠୁ ବଡ଼ କଥା, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ବୈରାବୀ ସାଇରଙ୍ଗ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ରେଲୱେ ମ୍ୟାପ୍ରେ ମିଜୋରାମ ଆଜି ସ୍ଥାନ ପାଇଛି ଏବଂ 10 ବର୍ଷରୁ ଅଧିକ ସମୟ ଲାଗିଛି ଏ ରେଳ ପ୍ରକଳ୍ପକୁ ସାରିବା ପାଇଁ। ତିନୋଟି ନୂଆ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବୋଦୟ ବିକାଶର, ଦେଶର ବିକାଶ ଏବଂ ପୂର୍ବୋଦୟ ବିକାଶର କଥା ଯେତେବେଳେ ଆସେ, ସେତେବେଳେ ଉତ୍ତର ପୂର୍ବ ରାଜ୍ୟର କଥା ଆସେ, ମିଜୋରାମର କଥା ଆସେ। ମିଜୋରାମ କେମିତି ବର୍ତ୍ତମାନ ସମୟରେ ଗ୍ରୋଥ୍ ଇଞ୍ଜିନ୍ ଭାବରେ ଆଗକୁ ଯିବ, ସେ କଥା ଉପରେ ଅନେକ ଦିଗ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଜୋରାମବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।